Hello everyone, welcome back to Anshuman Study channel. ଛୋଟ ଛୁଆଙ୍କୁ ଆମେ କିପରି ଇଂଲିଶ ଶିଖେଇବା? ଛୁଆମାନଙ୍କୁ, ଛୋଟ ଛୁଆ, ତାଙ୍କୁ ଆମେ କିପରି ଇଂଲିଶ ଶିଖେଇବା? ସମସ୍ତଙ୍କ ମନରେ ଏହି ପ୍ରଶ୍ନ ଉଠେ, ଆମେ କେମିତି ଛୋଟ ଛୁଆଙ୍କୁ ଇଂଲିଶ ଶିଖେଇବା? ପ୍ରଥମେ କୁହନ୍ତୁ, ଆପଣ କେମିତି ଶିଖିଲେ? ଆପଣ କେମିତି ଶିଖିଲେ ଇଂଲିଶ? ଯଦି ଆପଣ ଇଂଲିଶ କହିପାରୁଛନ୍ତି, ତେବେ ଆପଣ ଉତ୍ତର ଜାଣିଥିବେ। ଆଉ ଯଦି ଇଂଲିଶ କହିପାରୁନାହାନ୍ତି, ତେବେ ମଧ୍ୟ ଉତ୍ତର ଆପଣ ଜାଣିଛନ୍ତି। ଯେଉଁମାନେ ଇଂଲିଶ କହିପାରୁଛନ୍ତି, ସେମାନେ କେମିତି କହୁଛନ୍ତି? ସେମାନେ କେମିତି କହୁଛନ୍ତି? ଯେଉଁମାନେ ଇଂଲିଶ ଜାଣିଛନ୍ତି, ସେମାନେ କେମିତି କହୁଛନ୍ତି? ସେମାନେ ପ୍ରାକ୍ଟିସ୍ କରି କହୁଛନ୍ତି। ବିନା ପ୍ରାକ୍ଟିସରେ ଇଂଲିଶ କେବେ କହି ହେବନି। ଯେଉଁମାନେ ଇଂଲିଶ କହିପାରୁନାହାନ୍ତି, ସେମାନେ କେବେ ପ୍ରାକ୍ଟିସ୍ କରିନଥିବେ, ସେଥିପାଇଁ ସେମାନେ ଇଂଲିଶ କହିପାରୁନାହାନ୍ତି। ଯଦି ସେମାନେ ପ୍ରାକ୍ଟିସ୍ କରିଥାନ୍ତେ, ସେମାନେ ମଧ୍ୟ ଆଜି ଇଂଲିଶ କହିପାରିଥାନ୍ତେ। ଏହି ରୁଲ୍ ଛୁଆମାନଙ୍କ ପାଇଁ ମଧ୍ୟ। ଯେଉଁ ଛୁଆମାନେ ପ୍ରାକ୍ଟିସ୍ କରୁଛନ୍ତି, ସେମାନେ ଇଂଲିଶ କହିପାରୁଛନ୍ତି। ଯେଉଁ ଛୁଆମାନେ ପ୍ରାକ୍ଟିସ୍ କରୁନାହାନ୍ତି, ସେମାନେ ତ ଇଂଲିଶ କହିପାରିବେନି। ବିନା ପ୍ରାକ୍ଟିସରେ କେବେ କେହି କହିପାରିବେନି। ଏଇଟା ତ ବୁଝିହେଲା, ବିନା ପ୍ରାକ୍ଟିସରେ ଇଂଲିଶ କହିବା ଅସମ୍ଭବ। ଯଦି ଆମେ ପ୍ରାକ୍ଟିସ୍ କରିବା, ତେବେ କରିବା ବି କେମିତି? ଯେଉଁମାନଙ୍କୁ ଇଂଲିଶ ଆସୁଛି, ସେମାନଙ୍କୁ ତ କିଛି ପ୍ରୋବ୍ଲେମ୍ ହେବନି, ସେମାନେ ନିଜ ନିଜ ଛୁଆଙ୍କୁ ସେମାନେ ଇଂଲିଶ ଶିଖେଇ ଦେବେ। ଯେଉଁମାନଙ୍କୁ ଇଂଲିଶ ଆସୁନି, ସେମାନେ କ'ଣ କରିବେ? ଏବେ ତ ଆପଣ ଟେନସନରେ ରହିଯିବେ। ଟେନସନ୍ ନେବା କିଛି ନାହିଁ। ସେମାନେ ଏହି ଭିଡ଼ିଓଟିକୁ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ନିଜେ ଇଂଲିଶ ଶିଖନ୍ତୁ ଏବଂ ନିଜ ଛୁଆଙ୍କୁ ମଧ୍ୟ ଇଂଲିଶ ଶିଖାନ୍ତୁ। ପ୍ରଥମେ ବଡ଼ ବଡ଼ ସେଣ୍ଟେନ୍ସ ଛୁଆମାନଙ୍କୁ ଶିଖେଇବେନି। ବଡ଼ ବଡ଼ ସେଣ୍ଟେନ୍ସ ଯଦି ଛୁଆମାନଙ୍କୁ କହିବେ, ସେମାନେ ଇଂଲିଶ କହିପାରିବେନି। ପ୍ରଥମେ ଛୋଟ ଛୋଟ, ସର୍ଟ ସର୍ଟ, ଛୋଟ ଛୋଟ ସେଣ୍ଟେନ୍ସ ଗୁଡ଼ିକ କୁହନ୍ତୁ। ତାପରେ ଆପଣ ବଡ଼ ବଡ଼ ସେଣ୍ଟେନ୍ସ ସେମାନେ ନିଜେ କହିବେ, ଆପଣଙ୍କୁ ଶିଖେଇବାକୁ ଦରକାର ନାହିଁ, ସେମାନେ ନିଜେ କହିବେ। ସେଥିପାଇଁ ପ୍ରଥମେ ଆମେ ଛୋଟ ଛୋଟ ସେଣ୍ଟେନ୍ସ ଗୁଡ଼ିକ ଜାଣିବା। So let's start our video. Say smart, say smart. ଆମେ ଛୋଟ ଛୁଆଙ୍କୁ କ'ଣ କହିବା? ସେ ବହୁତ ସ୍ମାର୍ଟ, ତ ଆମେ କ'ଣ କହିବା? He smart, he is smart. ଯଦି କିଏ ଘରେ ଗେଷ୍ଟ ଆସିଛନ୍ତି, ଛୋଟ ଛୁଆ ଜାଣିପାରୁନାହାନ୍ତି, ସେମାନେ କିଛି ଭୁଲ ଭାଲ କହିଦିଅନ୍ତି, ଜୋରସେ କହିଦିଅନ୍ତି, ଆମେ ତାଙ୍କୁ କ'ଣ କହିବା? ଭଲରେ ବ୍ୟବହାର କର, ଭଲରେ ବ୍ୟବହାର କର। Behave yourself, behave yourself. ଯଦି ଛୁଆମାନେ ରାଗିକି ଖାଉନାହାନ୍ତି, ଛୋଟ ଛୁଆମାନେ ବେଶୀ ଟିକେ ରାଗିଯାଆନ୍ତି, ରାଗି ଖାଇବେନି, ନା ମୁଁ ଖାଇବିନି ଏମିତି କୁହନ୍ତି, ତ ତାଙ୍କୁ ଆମେ କେମିତି ବୁଝେଇବା? ଥରେ ଖାଇଦିଅ, ଥରେ ଖାଇଦିଅ ବାବା, ଥରେ ଥରେ ଖାଇଦିଅ, ଥରେ ଖାଇଦିଅ। ତାକୁ ଆମେ କେମିତି କହିବା? Take a bite, take a bite. ଥରେ ପିଇଦିଅ, ଥରେ ପିଇଦିଅ। Take a sip, take a sip. ଏହା ସହଜ, ଏହା ସହଜ। This is easy, this is easy. ଏହାକୁ ତମ ପାଖରେ ରଖ। ଏ ଯେକୌଣସି ଜିନିଷ ଯଦି ଆମେ ଛୁଆଟିକୁ ଦେବା ଯେ ଏଇଟା ତୋ ପାଖରେ ରଖିଥା, ଖେଳନାଟେ ହଉ କି ଯେକୌଣସି ଜିନିଷଟି ହଉ, ଏହାକୁ ତମ ପାଖରେ ରଖ। Keep it with you, keep it with you. ଏହାକୁ ଜଲ୍ଦି କର। ଯଦି କୌଣସି ଜିନିଷ ସେ ଯଦି ଜଲ୍ଦି ଜଲ୍ଦି କରିପାରୁନାହିଁ, ତାକୁ ଆମେ କ'ଣ କହିବା? ଏହାକୁ ଜଲ୍ଦି କର। Do it fast, do it fast. ତାକୁ ଯଦି ଜୋରସେ ଆମେ କହିବା "Do it fast", ସେ ଜଲ୍ଦି ଜଲ୍ଦି କରିଦେବ। ଆଉ ଥରେ ଚେଷ୍ଟା କର। ଯଦି ସେ ଥରେ କରେ ନ କରିପାରିଲା, ଆଉ ଥରେ ଚେଷ୍ଟା କର। Try again, try again. ଉଠିଯାଅ। ଆମେ ଯଦି ଛୋଟ ଛୁଆଙ୍କୁ କହିବା ଉଠିଯାଅ, Get up, get up. ଉଠି ପଡ଼। ଯଦି ସେ ଶୋଇଥିବ, ତାକୁ ଆମେ କହିବା ଉଠି ପଡ଼, ଉଠି ପଡ଼। ତ Wake up, wake up. ଛୁଆମାନେ ବେଶୀ ଡିଷ୍ଟର୍ବ କରନ୍ତି। ଯେକୌଣସି କାମ ମା ମାନେ କରନ୍ତି, ଛୁଆମାନେ ବେଶୀ ଡିଷ୍ଟର୍ବ କରନ୍ତି। ତ ମୋତେ ପରେଶାନ କର ନାହିଁ, ମୋତେ ପରେଶାନ କର ନାହିଁ, ମୋତେ ତଙ୍ଗ କର ନାହିଁ। Don't disturb me, don't disturb me. ମୋ ଆଡ଼କୁ ଦେଖେ, ମୋ ଆଡ଼କୁ ଦେଖ। Look at me, look at me. ବିଦ୍ୟାଳୟ ପାଇଁ ରେଡ଼ି ହେଇଯାଅ, ବିଦ୍ୟାଳୟ ପାଇଁ ରେଡ଼ି ହେଇଯାଅ। Get ready for school, get ready for school. ପିଲାମାନେ ପ୍ରାୟତଃ ଫ୍ରିଜର ପାଣି ପିଇ ଦିଅନ୍ତି, ତ ତାକୁ ଆମେ କେମିତି ମନା କରିବା? ଥଣ୍ଡା ପାଣି ପିଅନି, ଥଣ୍ଡା ପାଣି ପିଅନି। Don't drink cold water, don't drink cold water. ଗୋଟେ ସାଇଡ଼୍ ହେଇଯା, ଗୋଟେ ସାଇଡ଼୍ ହେଇଯା। Move aside, move aside. ପ୍ରାୟ ଛୋଟ ଛୁଆମାନେ ଅଛନ୍ତି, ଝରକାରେ ସେମାନେ ଦେଖିବେ, ଝରକାରେ ଝାଙ୍କିବେ, ମାନେ ମୁଣ୍ଡ ତଳକୁ କରି ଝାଙ୍କିବେ। ଝରକାରେ ଝାଙ୍କ ନାହିଁ, ଝରକାରେ ଝାଙ୍କ ନାହିଁ। Don't keep through the window, don't keep Throw the window. ଭୁଲିବନି, ଭୁଲିବନି। Don't forget, don't forget. ସବୁବେଳେ ମନେ ରଖିବୁ, ସବୁବେଳେ ମନେ ରଖିବୁ। Always remember, always remember. Ready ହେଇଯାଅ, ରେଡି ହେଇଯାଅ। Get ready, get ready. ଆମକୁ ଲେଟ୍ ହେଉଛି, ଆମକୁ ଲେଟ୍ ହେଉଛି। We are getting late, we are getting late. ଏଇଠି ବସ, ହଲିବ ନାହିଁ। ଛୁଆମାନେ ବେଶୀ ହାତ ଗୋଡ଼ ତାଙ୍କର ରହେନି, ସେ ଏଠି ଲାଗିଯିବେ, ସେଠି ଜିନିଷ ଛୁଇଁବେ, ଲାଗିବେ। ତ ଏଠି ବସ, ହଲିବ ନାହିଁ। Sit here, don't move. Sit here, don't move. କ'ଣ ତମେ ବେମାର ଅଛ? କ'ଣ ତମେ ବେମାର ଅଛ? Are you sick? Are you sick? କ'ଣ ତମକୁ ଜ୍ୱର ଅଛି? କ'ଣ ତମକୁ ଜ୍ୱର ଅଛି? Do you have a fever? Do you have a fever? ହଲନି, ହଲନି। Don't move, don't move. ଏଇଠି ଜଲ୍ଦି ଆସ, ଏଇଠି ଜଲ୍ଦି ଆସ। Come here fast, come here fast. ଏହାକୁ ପୁଣି ଥରେ ରଖ, ଏହାକୁ ପୁଣି ଥରେ ରଖ। Keep it back, keep it back. ରଖିବାକୁ ଆମେ କିପ୍ ଅର୍ ପୁଟ୍ ୟୁଜ୍ କରିବା, ବଟ୍ ଏଠି ଆଉ ଥରେ ରଖ, ଆଉ ଥରେ ରଖ, ସେଥିପାଇଁ ଆମର ବ୍ୟାକ୍ ହେଲା। Keep it back. ଛୋଟ ଛୁଆମାନେ ସାଧାରଣତଃ କାନ୍ଦନ୍ତି। କାହିଁକି କାନ୍ଦନ୍ତି? ସେମାନେ ଯଦି କୌଣସି ଜିନିଷଟାକୁ ମାଗିବେ, ଯଦି ଆମେ ନ ଦେବା, ସେମାନେ କାନ୍ଦିବେ, ଜିଦ୍ଦି କରିବେ, ମୋତେ ଏଇ ଜିନିଷଟା ଦରକାର। ତ ତମେ କାନ୍ଦୁଛ କାହିଁକି? ଆମେ କହିବା, why are you crying? Why are you crying? ଯଦି କିଛି କାମଟା ସେ ଗୋଟେ କରିଲା, ଆମେ ତାକୁ କହିଲ ତମେ ଭଲ କଲ, ତମେ ଭଲ କଲ କହିଲେ ସେ ବହୁତ ଖୁସି ହେଇଯାଆନ୍ତି ଛୁଆମାନେ। You did well, you did well. ସେ ଚତୁର, ସେ ଚତୁର। She is clever, she is clever. ଯଦି ଛୁଆମାନେ ଘରେ ବଲ୍ ଖେଳୁଥିବେ, ଆମେ କ'ଣ କହିବା? ଯାଇକି ବାହାରେ ଖେଳ, ଯାଇକି ବାହାରେ ଖେଳ। Go and play outside, go and play outside. ଯାଇକି ପଢ଼, ଯାଇକି ପଢ଼। Go and study, go and study. ବର୍ଷା ହେଉଥିବ, ଛୁଆମାନେ ଖେଳୁଥିବେ, ବର୍ଷା ହେଉଥିବ, ଛୁଆମାନେ ତାଙ୍କୁ ପାଣି ହେବାକୁ ବହୁତ ଭଲ ଲାଗେ। ସେଥିପାଇଁ ବର୍ଷା ହେଉଥିଲା ବେଳେ ସେ ନିଶ୍ଚିତ ଭାବରେ ହାତ ଦେଖେଇବେ, ଗୋଡ଼ ଦେଖେଇବେ। ଆମେ ତାକୁ କ'ଣ କହିବା? ବାହାର ଯାଅ ନାହିଁ, ବାହାରକୁ ଯାଅ ନାହିଁ, ବର୍ଷା ହେଉଛି। Don't go outside, it's raining. Don't go outside, it's raining. ମୋତେ ଜଣା ପଡ଼ିଲା, ମୋତେ ଜଣା ପଡ଼ିଲା। ତାଙ୍କ ଯେଉଁ ଦୁଷ୍ଟ କରନ୍ତି, ଆମେ ଯଦି କହିବା, ଆମେ କ'ଣ କୁହନ୍ତୁ? ମୋତେ ଜଣା ପଡ଼ିଲା। I got to know, I got to know. ମୁଁ ଭୁଲିଗଲି, ମୁଁ ଭୁଲିଗଲି। I forgot. ମୁଁ ଭୁଲିଗଲି। I forgot. ଛୋଟ ଛୁଆଙ୍କୁ ରାତି ହେଲେ ଆମେ କ'ଣ, ତାରାକୁ ଦେଖ, ଜହ୍ନକୁ ଦେଖ, ଆମେ କହୁ ତାରାକୁ ଦେଖ। Look at the stars, look at the stars. ମୋତେ ଦିଅ, ମୋତେ ଦିଅ। Give me, give me. ତମେ ତଳେ ପଡ଼ି ଯାଇପାର, ତମେ ତଳେ ପଡ଼ି ଯାଇପାର। You might fall down, you might fall down. ମୋତେ ଘୁରିବା ବନ୍ଦ କର, ମୋତେ ଘୁରିବା ବନ୍ଦ କର। Stop staring at me, stop staring at me. ଘୁରିବା ମାନେ ଦେଖିବା, ଘୁରିବା ଅର୍ଥ ଦେଖିବା। ଛୁଆମାନେ ବେଶୀ ପାଟି କରିକି କଥାବାର୍ତ୍ତା ହୁଅନ୍ତି, ଖେଳନ୍ତି, ପାଟି କରନ୍ତି ବେଶୀ। ପାଟି କର ନାହିଁ। Don't make a noise, don't make a noise. ଜଲ୍ଦି କର, ଜଲ୍ଦି କର। Hurry up, hurry up. ସବୁବେଳେ ମୋ କଥା ଶୁଣିବ। ଆମେ ଛୁଆମାନଙ୍କୁ ବୁଝାଉ, ସବୁବେଳେ ମୋ କଥା ଶୁଣିବ। Listen to my always, listen to my always. ତମେ ରାତିର ଖାଇବା ଖାଇଲ କି? ତମେ ରାତିର ଖାଇବା ଖାଇଲ କି? Did you have dinner? Did you have dinner? ଚୁପ୍ ରୁହ, ପାଟି କର ନାହିଁ। ଆମେ କ'ଣ କହୁ? ଚୁପ୍ ରୁହ। Be quiet. ଚୁପ୍ ରୁହ, be quiet. ଛୋଟ ଛୁଆମାନେ ଯେତେବେଳେ ଦୁଷ୍ଟ କରନ୍ତି, ଆମେ ଯଦି ପଚାରିବା ଏଇ ଜିନିଷଟା କାହିଁକି କଲୁ, କାହିଁକି କଲୁ, କହୁଥିବୁ, ସେମାନେ କିଛି କରୁନଥିବେ, ଚୁପଚାପ ଥିବେ। ଆମେ ସେତେବେଳେ କ'ଣ, ତମେ ଜବାବ କାହିଁକି ଦଉନ, ତମେ ଜବାବ କାହିଁକି ଦଉନ? Why are you not answering? Why are you not answering? ଛୁଆଙ୍କର ଜୋତାର ସୂତା ଫିତା ଯେତେବେଳେ ବନ୍ଧା ହେଇନଥିବ, ଆମେ ତାଙ୍କୁ କ'ଣ କହୁ? ତମ ଜୋତାର ଫିତା ବାନ୍ଧ, ତମ ଜୋତାର ଫିତା ବାନ୍ଧ। Tie your shoelace, tie your shoelace. ବାସି ଖାଇବା ଖାଅ ନାହିଁ, ବାସି ଖାଇବା ଖାଅ ନାହିଁ। Don't eat stale food, don't eat stale food. ଆଉ ଥରେ ଚେଷ୍ଟା କର, ଆଉ ଥରେ ଚେଷ୍ଟା କର। Try again, try again.
ଏଗୁଡ଼ିକ ମୋର ଜୋତା। ଏଗୁଡ଼ିକ ମୋର ଜୋତା। These are my shoes. These are my shoes. ତାକୁ ହଇରାଣ କରନି। ଛୋଟ ଛୁଆମାନେ ବହୁତ ହଇରାଣ କରନ୍ତି। ତାକୁ ହଇରାଣ କରନି। Don't annoy him. Don't annoy him. ତମକୁ କାର୍ଟୁନ୍ ଦେଖିବା ପସନ୍ଦ କି? ତମକୁ କାର୍ଟୁନ୍ ଦେଖିବା ପସନ୍ଦ କି? Do you like watching cartoons? Do you like watching cartoons? ପେନସିଲକୁ ନିଜ ବ୍ୟାଗରେ ରଖ। ପେନସିଲକୁ ନିଜ ବ୍ୟାଗରେ ରଖ। Put the pencil in your bag. Put the pencil in your bag. ଆଶା କରେ ମୋ ସହିତ ପ୍ରାକ୍ଟିସ୍ କରିଥିବେ। ଯଦି ପ୍ରାକ୍ଟିସ୍ କରିନଥିବେ, ତେବେ ଭିଡ଼ିଓଟିକୁ ଆଉ ଥରେ ଶୁଣନ୍ତୁ ଏବଂ ପ୍ରାକ୍ଟିସ୍ କରନ୍ତୁ। ଏହି ଭିଡ଼ିଓଟିକୁ ଆପଣଙ୍କ ସବୁ ଫ୍ରେଣ୍ଡ ସହିତ ସେୟାର କରନ୍ତୁ, କାହିଁକିନା ବହୁତ ଜରୁରୀ ସେଣ୍ଟେନ୍ସ ସମସ୍ତଙ୍କ ପାଇଁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି କେହି ନୂଆ ମୋ ଭିଡ଼ିଓକୁ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।